Hello everyone, welcome to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଡିୟର୍ ଷ୍ଟୁଡେଣ୍ଟସ୍, ଭିଡ଼ିଓଟି ଆସିବାକୁ ଟିକେ ଲେଟ୍ ହେଇଗଲା। +3 ଅଫଲାଇନ୍ ଯେଉଁ ଆଡ଼ମିସନ୍ ଅପଡ଼େଟ୍କୁ ନେଇକି ଯାହାକି ଆପଣଙ୍କର ଅପଡ଼େଟ୍ ଆସିଛି ବା କିପରି ଆପଣମାନେ ଆପ୍ଲାଏ କରିପାରିବେ, କେଉଁମାନେ ଏଲିଜିବଲ୍ ଅଛନ୍ତି ଏବଂ କି ଡେଟ୍ ସବୁ କ'ଣ ରହିଛି, ଆପଣମାନେ ଆଡ଼ମିସନ୍ କେବେ ହେବ, ଫିସ୍ କେତେ ରହିବ, କେମିତି ଫି ପେଡ଼୍ ହେବ, ଆପଣମାନେ ଅନଲାଇନ୍ରେ ଆବେଦନ କରିବେ କି ଅଫଲାଇନ୍ରେ ଆବେଦନ କରିବେ, ତ ସେ ବିଷୟରେ ମୁଁ ଏ ଭିଡ଼ିଓଟି ନେଇ ଆସିଛି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାତ୍ର ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ସୋ ଡିୟର୍ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ଦେଖିବା, ଏଇଟା ଆପଣମାନେ ଦେଖିପାରୁଥିବେ ଅଫିସିଆଲ ନୋଟିସ୍ ରହିଛି। ତ ଫେଜ୍ 2 ଆପଣଙ୍କର ଆଉ ଥରେ କରାଯାଉଛି, ଯାହାକି ଫ୍ରେଶ୍ ଆପ୍ଲାଏ ଆପଣ କରିପାରିବେ +3 ଆଡ଼ମିସନ୍ ପାଇଁକି। ଯାହାକି ଆପଣମାନେ ଦେଖିପାରୁଥିବେ କେଉଁମାନେ ଏଲିଜିବୁଲ୍ ଆପ୍ଲିକାଣ୍ଟସ୍ ରହିଛନ୍ତି ୟାକୁ ଆପ୍ଲାଏ କରିବା ପାଇଁକି। ତ ବର୍ତ୍ତମାନ ଆମେ ସେଇଟା ଜାଣିବା। ତ ଆପଣମାନେ ଦେଖିପାରୁଥିବେ, ଏଇଟା ରହୁଛି following categories applicant are eligible to apply. ଅର୍ଥ ହେଉଛି ଆପଣମାନଙ୍କର ଯେଉଁ କ୍ୟାଣ୍ଡିଡେଟ୍ ରହିଛନ୍ତି ବା ଆପ୍ଲିକାଣ୍ଟସ୍ ରହିଛନ୍ତି, ଯେଉଁମାନେ ଇଚ୍ଛୁକ ଅଛନ୍ତି +3 ଆପ୍ଲାଏ କରିବା ପାଇଁକି ବା ଯେଉଁମାନଙ୍କର ଅଫଲାଇନ୍ ଏକ୍ଜାମ୍ ଚାଲିଥିଲା, ତାଙ୍କ ରେଜଲ୍ଟ ପ୍ରକାଶ ପାଇସାରିଛି, ସେମାନେ ଆପ୍ଲାଏ କରିପାରିବେ। ତ କେଉଁମାନେ ଆପ୍ଲାଏ କରିପାରିବେ ନା applicants who are previously selected and taken admission, previously selected, not taken admission and not selected at all in phase 1. ତ କେଉଁମାନେ ଆପ୍ଲାଏ କରିପାରିବେ ନା ଯେଉଁମାନେ ସିଲେକ୍ଟ ହୋଇସାରିଛନ୍ତି ଫେଜ୍ 1 ଆଡ଼ମିସନ୍ ବେଳେ ଏବଂ ଆଡ଼ମିସନ୍ କରିସାରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନେ ସିଲେକ୍ଟ ହୋଇଥିଲେ କିନ୍ତୁ ଆଡ଼ମିସନ୍ କରିପାରିନାହାନ୍ତି, ସେମାନେ ମଧ୍ୟ ଯେଉଁ ଆପ୍ଲାଏ କରିପାରିବେ। ଯେଉଁମାନେ ସିଲେକ୍ସନ୍ ହୋଇନଥିଲା, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। Applicants who have not applied during phase 1 due to various reasons, କିଛି ରିଜନ୍ କାରଣରୁ ଯଦି ଫେଜ୍ 1ରେ ମଧ୍ୟ ଆପ୍ଲାଏ ଆପଣମାନେ ଫ୍ରେଶ୍ ଆପ୍ଲାଏ କରିପାରିନଥିଲେ, ତ ମଧ୍ୟ ଆପଣମାନେ ଏଥିରେ ଫ୍ରେଶ୍ ଆପ୍ଲାଏ ଆପଣ କରିପାରିବେ। ତାପରେ ଆସୁଛି କମନ୍ ଆପ୍ଲିକେସନ୍ CA fees ବା CFA fees କ'ଣ ରହୁଛି। ଆପ୍ଲିକାଣ୍ଟସ୍ ପର୍ ପଏଣ୍ଟ 1 ଆପଣ ଦେଖିବା, ଏରେ କ'ଣ ଦେଇଛି ନା need to have to pay any CA fees as need not to have to pay. ଆଚ୍ଛା, ଯଦି ଆପଣମାନେ ଫେଜ୍ 1ରେ ଆପ୍ଲାଏ କରିଥିଲେ, ଆପଣ ଫିସ୍ ପେମେଣ୍ଟ କରିସାରିଛନ୍ତି, ତାହେଲେ ଆପଣଙ୍କୁ କରିବାକୁ ପଡ଼ିବ ନାହିଁ। ଆପଣ କ'ଣ କରିବେ ନା existing user name and password ଦେଇକି ତାକୁ ଏଡ଼ିଟ୍ ଜାଗାରେ ଏକ୍ଜିଷ୍ଟିଂ ସିଏଫ୍କୁ ପ୍ରୋଭାଇଡ଼ କରି ଫ୍ରେଶ୍ ଅପସନ୍ ଆପଣ ଚୁଜ୍ କରିପାରିବେ, ଇନଷ୍ଟିଚ୍ୟୁସନ୍ ଆପଣ ଯେଉଁଗୁଡ଼ା ଦେବାକୁ ଚାହୁଁଛନ୍ତି ଏବଂ ଆପଣଙ୍କର ମାର୍କ ରିଜର୍ଭେସନ୍ ୱେଟେଜ୍ ଯଦି ଇନକରେକ୍ଟ ଥିଲା, ଆପଣ ତାକୁ ମଧ୍ୟ କ'ଣ କରିପାରିବେ ନା ଏଡ଼ିଟ୍ କରିପାରିବେ। ଠିକ୍ ଅଛି। ସେକେଣ୍ଡ ପଏଣ୍ଟ କ'ଣ କହୁଛି ନା applicants as per point 1 B will have to create their individual username, password SAMS portal, fill up their separate relevant information during fill up CF and advertise take the sequence. This fresh applicants will be have fees. Okay, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା ସେକେଣ୍ଡ ପଏଣ୍ଟ କ'ଣ କହିଲା ନା ସେକେଣ୍ଡ ପଏଣ୍ଟ କହୁଛି ଯେଉଁମାନେ ଆପ୍ଲାଏ କରିନଥିଲେ ଫେଜ୍ 1ରେ, ସେମାନେ କ'ଣ କରିବେ ନା ଫେଜ୍ 2 ପାଇଁକି ସେମାନଙ୍କୁ ଫ୍ରେଶ୍ ଆପ୍ଲାଏ କରିବାକୁ ପଡ଼ିବ। ID password ଆପଣଙ୍କୁ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ସାମ୍ସ ୱେବସାଇଟ୍ରେ। କିପରି କରାଯିବ ମୁଁ ମଧ୍ୟ ଆପଣଙ୍କୁ ଜଣାଇଦେବି। କୌଣସି ଅସୁବିଧା ନାହିଁ, କୌଣସି ତରତର ହେଇକି ଆପ୍ଲାଏ କରିବେ ନାହିଁ, ଯାହାକି ଆପଣମାନଙ୍କ ପାଇଁକି ଟାଇମ୍ ମଧ୍ୟ ରହିଅଛି, କୌଣସି ଅସୁବିଧା ନାହିଁ। ଏବଂ ଯେଉଁମାନେ ଫ୍ରେଶ୍ ଆପ୍ଲାଏ କରିବେ, ସେମାନଙ୍କୁ କମନ୍ ଆପ୍ଲିକେସନ୍ ଫର୍ମର ଫିସ୍ ଦେବାକୁ ପଡ଼ିବ। All applicants can fill minimum 5 and maximum 20 option choices. ତ ଆପଣମାନଙ୍କର କ'ଣ ରହିଛି ନା ଯେଉଁମାନେ ଫ୍ରେଶ୍ ଆପ୍ଲାଏ କରିବେ ବା ଆଗରୁ ଆପ୍ଲାଏ କରିଛନ୍ତି, ପୁଣି ଥରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ମିନିମମ୍ ପାଞ୍ଚଟି କଲେଜ ଚୁଜ୍ କରିବେ ଏବଂ ମ୍ୟାକ୍ସିମମ୍ ଆପଣ 20ଟି କଲେଜକୁ ଚୁଜ୍ କରିପାରିବେ। ତାପରେ ଆସୁଛି method of selection and first selection. Method of selection କିପରି ଆପଣଙ୍କର ଆସିବ? If desired number of applicants are available for both category wise and subject wise after due date filling CF, then selection will be made as per merit, marks secured in plus 2 examination and weightage mark taking together following reservation policy. ତ 1 3 ନମ୍ବରର ଫାଷ୍ଟ ପଏଣ୍ଟ କ'ଣ କହିଲା ନା ଯଦି ଆପଣମାନେ Both category wise and subject wise ଯଦି ଆପଣ ଡ୍ୟୁ ଡେଟ୍ରେ ଫିଲିଂ କରୁଛନ୍ତି, କମନ୍ ଆପ୍ଲିକେସନ୍ ଫିଲ୍ କରୁଛନ୍ତି, ତାହେଲେ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଯାହାକି +2 examination and weightage mark ଯାହାକି ରହିଛି, ଆପଣ ସିକ୍ୟୋର୍ଡ଼ ମାର୍କ, ଆପଣଙ୍କର +2 ଏକ୍ଜାମିନେସନ୍ ମାର୍କକୁ ଦେଖିକି ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତାପରେ ଆସୁଛି B point, if requisite number of applicants different reservation category are not available with respect to। ଆଚ୍ଛା, ଓକେ, ଠିକ୍ ଅଛି। ତାପରେ however physically disability first priority। Okay, ଠିକ୍ ଅଛି। ତ ଏଠି 3 ନମ୍ବର, 2 ନମ୍ବର, 3 ନମ୍ବର ପଏଣ୍ଟ କ'ଣ କହିଲା? ଯେଉଁ ମେରିଟ୍ ଲିଷ୍ଟ ଆପଣଙ୍କର ପ୍ରକାଶ ପାଇବ +2 Ds reservation seats। Okay, ଠିକ୍ ଅଛି। ସିଟ୍ ଅନୁଯାୟୀ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। PWD, ଯେଉଁମାନେ ପର୍ସନ୍ ୱିଥ୍ ଡିଜେବିଲିଟି ବା ଫିଜିକାଲି ଡିଜାବିଲିଟି ଅଛନ୍ତି, ସେମାନଙ୍କ ପାଇଁକି ଫାଷ୍ଟ ପ୍ରାୟୋରିଟି ଦିଆଯିବ। ସେମାନଙ୍କୁ ଯେମିତି ଫାଷ୍ଟ ଯାହାକି ରହିଛି ଯେଉଁ ଆଡ଼ମିସନ୍ ପାଇଁକି ତାଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆଯିବ। No slide up facility is available in this phase of admission. ଆପଣ ସ୍ଲାଇଡ୍ ଅପ୍ ଫାସିଲିଟି ଏଥିରେ ନାହିଁ, ଆପଣ ସ୍ଲାଇଡ୍ ଅପ୍ କରିପାରିବେ ନାହିଁ। If an applicant has taken admission in any HEL in one phase one and got selected in phase two, she has submit to their download intimation letter along with the system generated CLC and other relevant documents at the selected institution for verification and taking admission. ତ ଫାଷ୍ଟ ପଏଣ୍ଟ କ'ଣ ରହୁଛି ନା ଆପଣ ସ୍ଲାଇଡ୍ ଅପ୍ କରିପାରିବେ ନାହିଁ। ତ ଫାଷ୍ଟ ପଏଣ୍ଟରେ କ'ଣ କହିଲା? ଯଦି ଆପଣ ଫେଜ୍ ୱାନ୍ରେ ଆଡ଼ମିସନ୍ କରିସାରିଛନ୍ତି, ସେକେଣ୍ଡ ଫେଜ୍ରେ ଆପଣଙ୍କର ସିଲେକ୍ସନ୍ ଆସିଯାଉଛି କଲେଜରୁ, ତାହେଲେ ଆପଣ କ'ଣ କରିବେ ନା ଅନଲାଇନ୍ ମାଧ୍ୟମରେ ଆପଣ ଇଣ୍ଟିମେସନ୍ ଲେଟର୍ ଆଣ୍ଡ CLC, ଯାହାକି ରହିଛି କଲେଜ ଲିଭିଂ କଣ୍ଡକ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣ ଡାଉନଲୋଡ଼୍ କରିକି ତାକୁ ଡକୁମେଣ୍ଟ ସହିତ ଆପଣ ଭେରିଫିକେସନ୍ କରିକି ଆଡ଼ମିସନ୍ ଟେକେନ୍ କରିପାରିବେ। କିନ୍ତୁ ଆପଣ ୱାନ୍ସ ସିଲେକ୍ସନ୍ ହେଇଗଲା ପରେ ଆପଣ ଆଉ ସ୍ଲାଇଡ୍ ଅପ୍ କରିପାରିବେ ନାହିଁ। If the selected applicants does not take admission, his her name will not be considered for the subsequent selection. After completion of admission first selection, if vacancy is still persist, then the procedure for second selection shall be followed at the first selection. Okay, ଠିକ୍ କହିଲା। ଏଠି ଆମର କ'ଣ କହୁଛି ନା ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ପରେ ଯଦି ସିଟ୍ ଭ୍ୟାକେଣ୍ଟ ରହିଲା, ତାହେଲେ ଆପଣଙ୍କର ଯେଉଁ ରହିଛି ସେକେଣ୍ଡ ସିଲେକ୍ସନ୍ ପାଇଁକି ଆପଣଙ୍କର ବିଜ୍ଞପ୍ତି ପ୍ରକାଶ ପାଇବ। ଠିକ୍ ଅଛି। ଓକେ, ଠିକ୍ ଅଛି। ଆମର 6 ନମ୍ବର, 7 ନମ୍ବର ପଏଣ୍ଟ କ'ଣ କହୁଛନ୍ତି? ଓକେ, ଠିକ୍ ଅଛି। ଆପଣଙ୍କର ଯେଉଁ ରହୁଛି ଭେରିଫାଇଡ୍ ଡିଟେଲ୍ସ ସବୁ ରହୁଛି ଆପ୍ଲିକାଣ୍ଟସଙ୍କ, ଯେଉଁ ରହୁଛି ଆପଣଙ୍କର କ'ଣ କହୁଛି ନା, ଓକେ, ଠିକ୍ ଅଛି। 6 ନମ୍ବର ପଏଣ୍ଟ କହୁଛି, ଯେଉଁମାନେ ଆଡ଼ମିସନ୍ ଟେକେନ୍ କରିପାରିବେନି, ଫାଷ୍ଟ ସିଲେକ୍ସନରେ ନାଁ ଆସିବ, ଆଡ଼ମିସନ୍ କରିନଥିବେ, ଆଉ ଯେଉଁମାନଙ୍କର ୱେଟିଂ ଲିଷ୍ଟରେ ନେମ୍ ଥିବ, ସେମାନେ କ'ଣ କରିପାରିବେ ନା ଆଡ଼ମିସନ୍ କରିପାରିବେ ସିଧାସଳଖ ଯାଇକି। ଯଦି ଆପଣଙ୍କର ୱେଟିଂ ଲିଷ୍ଟରେ ଅଛି, ଆପଣଙ୍କ ପୂର୍ବରୁ ପିଲାମାନେ ଆଡ଼ମିସନ୍ କଲେ ନାହିଁ, ତାହେଲେ ଆପଣଙ୍କୁ ସିଲେକ୍ସନ୍ ଆସିଯିବ। ଆପଣ ସାମ୍ସ ୱେବସାଇଟ୍ରୁ ଆପଣଙ୍କ ଇଣ୍ଟିମେସନ୍ ଲେଟର୍ ଏବଂ ରିକ୍ୱାର୍ଡ଼ ଡକୁମେଣ୍ଟସ୍ ନେଇକି ଆପଣ ଆଡ଼ମିସନ୍ କରିପାରିବେ। ଆଉ ତାପରେ ଦେଖାଉଛି 7 ନମ୍ବର ପଏଣ୍ଟ କହୁଛି, ଯଦି ଆପ୍ଲିକାଣ୍ଟସ୍ କ'ଣ କରିବେ ନା ଆପଣଙ୍କର ସିଲେକ୍ସନ୍ ଯେଉଁଠୁ ଆସିଛି, ଆପଣ ଗୋଟିଏ କଲେଜରେ ହିଁ ଆଡ଼ମିସନ୍ ଟେକେନ୍ କରିପାରିବେ। ମାନେ ଗୋଟିଏ କଲେଜରେ ଆପଣ ଆଡ଼ମିସନ୍ କରିପାରିବେ। ଯେଉଁ କଲେଜରେ ଆଡ଼ମିସନ୍ କରିବେ, ସେଥିରେ admission fee option will enabled against selected applicants only. ଠିକ୍ ଅଛି। ତାପରେ ଆସୁଛି 8 ନମ୍ବର ପଏଣ୍ଟ। ଯେଉଁମାନେ ସିଲେକ୍ଟେଡ଼ ରହୁଛି ଆପ୍ଲିକାଣ୍ଟସ୍ ରହୁଛି, ସେମାନେ ଫାଷ୍ଟ ଫିସ୍ ପେମେଣ୍ଟ କରିବାକୁ ପଡ଼ିବ। ଫିସ୍ ପେମେଣ୍ଟ କରିସାରିଲା ପରେ ଜେନେରେଟ୍ କରିବେ ଏବଂ ତାକୁ ଡାଉନଲୋଡ଼୍ କରି intimation download along with CLC, CLC ମଧ୍ୟ ଆଟାଚ୍ ଥିବ ଇଣ୍ଟିମେସନ୍ ଲେଟର୍ରେ। ଆପଣ ଅନଲାଇନ୍ ମାଧ୍ୟମରେ ହିଁ ଡାଉନଲୋଡ଼୍ କରିପାରିବେ, କଲେଜକୁ ଯିବା କୌଣସି ଆବଶ୍ୟକତା ନାହିଁ। ତାପରେ ଯଦି applicants get selected for more than one college and one college different subject, then it's her responsible to take decision as where I want to. Okay, ଠିକ୍ ଅଛି। ଆପଣ ଯଦି ମଲ୍ଟିପୁଲ୍ ସବଜେକ୍ଟରେ ଦେଇଛନ୍ତି ବା ମଲ୍ଟିପୁଲ୍ କଲେଜରୁ ଆପଣଙ୍କର ସିଲେକ୍ସନ୍ ଆସିଗଲା, ତାହେଲେ ଆପଣ ଗୋଟିଏ କଲେଜରେ ହିଁ ଆଡ଼ମିସନ୍ କରିପାରିବେ ଏବଂ ଗୋଟିଏ ସବଜେକ୍ଟରେ ହିଁ ଆପଣ ଆଡ଼ମିସନ୍ କରିପାରିବେ। ଠିକ୍ ଅଛି। ଗୋଟିଏ କଲେଜରେ ହିଁ ଆପଣ ଆଡ଼ମିସନ୍ କରିପାରିବେ।
ତାପରେ ରହୁଛି 9 number, it is mandatory for the applicants to take admission in their selected college after download for intimation letter. ତ ମୁଁ ଆପଣଙ୍କୁ କହିଦେଇଛି। ତାପରେ ଆସିଲା ଆପଣଙ୍କର କିପରି ଆପ୍ଲାଏ କରିବେ, କେବେ ଆପ୍ଲାଏ କରିବେ, ତ ତା'ର ଡେଟ୍ ଆପଣଙ୍କର ଆସିଗଲା। ତ ଦେଖନ୍ତୁ, availability of online common application form CF ଆପଣଙ୍କର ଯେଉଁ ରହିଛି, ଆପଣ ଆବେଦନ କରିପାରିବେ 23 ନଭେମ୍ବର 11ଟାରୁ 28 ନଭେମ୍ବର 2020, ସରି, 2020 ନୁହେଁ, ଏଠି 2021 ଜାଗାରେ 20 ହେଇଯାଇଛି। ଠିକ୍ ଅଛି, 2021। ଠିକ୍ ଅଛି। ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି, ଆରମ୍ଭ ଡେଟ୍ ରହୁଛି ଆପଣଙ୍କର 23 ନଭେମ୍ବର, ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 28 ନଭେମ୍ବର। ତାପରେ ଆପଣଙ୍କର ପବ୍ଲିକେସନ୍ ଫାଷ୍ଟ ମେରିଟ୍ ଲିଷ୍ଟ ଆପଣଙ୍କର ଆସିବ 3 ଡିସେମ୍ବର 2021, ଯାହାକି 2ଟା ପିଏମ୍ରେ। ଠିକ୍ ଅଛି। ତାପରେ ଆସି online deposit of admission fees, ଆପଣ ଅନଲାଇନ୍ରେ ହିଁ ଡିପୋଜିଟ୍ କରିବେ, ମୁଁ ଆପଣଙ୍କୁ ଆଗରୁ କହିଦେଇଛି। ଏବଂ ଇଣ୍ଟିମେସନ୍ ଲେଟର୍ ମଧ୍ୟ ଡାଉନଲୋଡ଼୍ କରିପାରିବେ 3 ଡିସେମ୍ବର 5ଟାରୁ 6 ଡିସେମ୍ବର 2021 11:45 ପିଏମ୍ ଯାଏଁ ଆପଣ ଡାଉନଲୋଡ଼୍ କରିକି କରିପାରିବେ। Reporting of applicants allotted institution for taking admission. Admission ଆପଣ କେବେଠାରୁ କରିପାରିବେ ନା 4 ଡିସେମ୍ବରରୁ 7 ଡିସେମ୍ବର 5ଟା ପିଏମ୍ ଯାଏ, ଏକ୍ସେପ୍ଟ ସଣ୍ଡେ। ସଣ୍ଡେ ଆପଣଙ୍କର ଛୁଟି ରହିବ, ତା ଭିତରେ ଆପଣ କରିପାରିବେ। ତାପରେ ଏଇଠୁ ଆପଣଙ୍କର ଯେଉଁ ଏରର୍ ଆପ୍ଲିକେସନରୁ ଟିକେ ଟାଇମ୍ ଚେଞ୍ଜେସ୍ ଆସିଛି। ତ ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି ସେ ପିଡିଏଫ୍ଟି। ପରେ ସିଏଚ୍ଏସ୍ସି ପକ୍ଷରୁ ଚେଞ୍ଜେସ୍ କରାଯାଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଗକୁ ଫର୍ଦର ପ୍ରୋସେସ୍ ଆମେ ଆଗକୁ ମଧ୍ୟ କହିବା। ତ ଏଇଟା ଆପଣ ଦେଖିପାରୁଥିବେ ସେ ଚେଞ୍ଜେସ୍ ନୋଟିଫିକେସନ୍, ଯାହାକି 10 ନମ୍ବର ପଏଣ୍ଟରୁ ଚେଞ୍ଜେସ୍ ଆସିଛି। ତ ଏଇଟା ଆମେ ପରେ ଡିସ୍କସନ୍ କରିବା, ମୁଁ ଖାଲି ଆପଣଙ୍କୁ ଦେଖାଇ ଦେଉଛି ବର୍ତ୍ତମାନ ପାଇଁ ଜାଣିବା ପାଇଁକି। ପରେ କିନ୍ତୁ ଆପଣଙ୍କ ସହ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ତ ଆଶା କରୁଛି ଆପଣମାନେ ସବୁ ଡିଟେଲ୍ସ ଆପଣ ବୁଝିପାରିଥିବେ +3 ଆଡ଼ମିସନ୍କୁ ନେଇକି। ତ ଏବେ ଆପଣଙ୍କର ଦ୍ୱନ୍ଦ୍ୱ ନିଶ୍ଚିତ ଭାବରେ କ୍ଲିଅର୍ ହୋଇଯାଇଥିବ। ଯେଉଁମାନେ ସ୍ପେଶାଲ୍ ଏକ୍ଜାମ୍ ଦେଇଥିଲେ, ପାସ୍ ହେଇଛନ୍ତି, ସେମାନେ ବର୍ତ୍ତମାନ ଆପ୍ଲାଏ କରି ଫ୍ରେଶ୍ ଆଡ଼ମିସନ୍ କରିପାରିବେ, କୌଣସି ଅସୁବିଧା ନାହିଁ। ସମସ୍ତଙ୍କ ପାଇଁ ସିଟ୍ ଭ୍ୟାକେଣ୍ଟ ରହିଅଛି। କଟ୍ ଅଫ୍ ୱାଇଜ୍ ଆପଣ ଦେଖିକି ଆପଣଙ୍କର ଆପ୍ଲାଏ କରିପାରିବେ, କୌଣସି ଅସୁବିଧା ନାହିଁ। କିପରି ମଧ୍ୟ ଆପ୍ଲାଏ ହେବ ମୁଁ ଆପଣଙ୍କୁ ଜଣେଇଦେବି। ତ ମୁଁ ଭିଡ଼ିଓ ନ କରିବା ପର୍ଯ୍ୟନ୍ତ ଆପଣ କ'ଣ କରିବେ ନା ଆପ୍ଲାଏ କରିବେ ନାହିଁ। ଯାହାକି ଆପଣ ସଠିକ୍ ଭାବରେ ଆପ୍ଲାଏ କରିବାକୁ ହେଲେ ଟିକେ ୱେଟ୍ କରିବେ। ମୁଁ ଆପଣଙ୍କୁ କହିସାରିଲା ପରେ ଆପଣ ଆପ୍ଲାଏ କରିବେ। ଠିକ୍ ଅଛି। ତ students, thank you so much ଭିଡ଼ିଓଟି ଦେଖିଥିବାରୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ଏବଂ ଷ୍ଟୁଡେଣ୍ଟସ୍, ଆପଣମାନଙ୍କର ଫିଡ଼ବ୍ୟାକ୍ ମଧ୍ୟ ଦେବେ ଏବଂ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ। ଚ୍ୟାନେଲକୁ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ। ତ thank you so much.